କରନ୍ତୁ ହେ ବିଦୁଷଗଣ। କେଡ଼େ ସୁନ୍ଦର ପଚାରିଲେ ପ୍ରଶ୍ନ ବାବୁ, ପଚାରିଲେ କେଡ଼େ ସୁନ୍ଦର ଏହି ପ୍ରଶ୍ନ। ଧନ, ବିଦ୍ୟା, ଧର୍ମ, କର୍ମ ଏ ଚାରି ଜଣ, ଏ ଚାରି ଜଣଙ୍କ ଠାରୁ କିଏ ତ ଏ ବଡ଼ ସାନ? ଧର୍ମ କହୁଛି ବାବୁ ମୁହିଁ ତ ବଡ଼, କର୍ମ କହୁଛି ବାବୁ ମୁହିଁ ତ ବଡ଼, ଧନ କହୁଛି ବାବୁ ମୁହିଁ ତ ବଡ଼, ବିଦ୍ୟା କହୁଛି ବାବୁ ମୁହିଁ ତ ବଡ଼।
ହଁ, ବଡ଼। ବଡ଼।
ପ୍ରତ୍ୟକ୍ଷରେ କିଏ ବଡ଼, କିଏ କାହାକୁ ବାବୁ ମାନ୍ୟତା ନୁହନ୍ତି। ଏ କଥାଟାକୁ ବାବୁ ବିଚାର ଏବେ ହେବ କେମିତି?
ହେଇ।
କୁଶସ୍ଥଳୀ ଦେଶର ଆରେ ବ୍ରାହ୍ମଣ ଧାନ, ତାହାଙ୍କ ପୁଅ ନାମ ବିଶିକେଶନ ବୁଣ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଚାରି ଜଣ କିଏ କାହାକୁ ମାନ୍ୟତା ନୁହନ୍ତି। ଏ କିଏ କେମିତି ବଡ଼ ସାନ ବୋଲି କିଏ ନ ଜାଣନ୍ତି। ଏ କଥାଟାକୁ ଏବେ ବାଛିବା କେମିତି? ଆଲୋଚନା କରନ୍ତୁ ହେ ବିଦୁଷଗଣ। ବ୍ରାହ୍ମଣ ପରିବାର ସେ ପୁଅ ଜାଣ, ବିଶିକେଶନ ବାବୁ ନାମଟି ଜାଣ। କେତେ ବାବୁ ସେ ପାଠ ପଢିଥିଲେ, ଗ୍ରାମ ପଞ୍ଚାୟତରେ ନାଁ ଯେ ରଖିଲେ, ପଣ୍ଡିତ ବୋଲି ସମସ୍ତେ ଡାକିଲେ।
ହେଇ।
ବାପା ଶୁଣି ତ ଗର୍ବ ମନୋଭାବ, ପୁଅର କେତେ ବାବୁ ପଣ୍ଡିତ ବୋଲି ସମସ୍ତେ ଡାକୁଛନ୍ତି।
ହେଇ।
ଏହି କଥା ଶୁଣି ବାପା ଗର୍ବ ମନ କରନ୍ତି। ଦିନକର ବିଷୟ ହେ ଦେବା ବୁଝାଇ, ବାପା ପୁଅକୁ ଯାଇ ପଚାରିଲେ ଜାଣ, ଆହେ ବିଶିକେଶନ ମୁଁ କହୁଛି ଶୁଣ, ମୋହର ପ୍ରଶ୍ନର ଉତ୍ତରକୁ ତ ଦେବୁଟି ପୁଣ।
ଆଚ୍ଛା।
ସେତେବେଳେ ବିଶିକେଶନ ଦେଲେ କହି, ସେତେବେଳେ ବିଦ୍ୟାଧର ହେ ଦେଲେ କହିନ, ଯାହା ପଚାରିବେ ବାପା ହେ ଦେବି କହିଣ। ବିଦ୍ୟାଧର କହିଲା, ହେ ବାପା, ଆପଣ ଯାହା ପଚାରିବେ ମୁଁ କହିବି, ପଚାରନ୍ତୁ।
ହଁ, କହିବି।
ବିଦ୍ୟାଧରକୁ ନିଜର ବାପା ପ୍ରଶ୍ନ ପଚାରିଲେ।
ହଁ।
କଣ ପ୍ରଶ୍ନ ପଚାରିଲେ?
କଣ?
ଏ ପୃଥିବୀଠୁ ଭାରି କିଏ, ଏ ସ୍ୱର୍ଗଠୁ ଏ କଥା ବାପା ଦେଲେ କହି ନ ଜାଣ।
ଉଚ୍ଚ କିଏ?
ଶୁଣି ବିଦ୍ୟାଧର ଆଶ୍ଚର୍ଯ୍ୟ ହୋଇଲେ, ବାପା ହେ ଜାଣ, ଆରେ ଦିନକ ସମୟ ମୁଁ ତ ଏବେ ମାଗୁଛି ପୁଣ, ଏହି ପ୍ରଶ୍ନର ଉତ୍ତରକୁ ଦେଇଦେବି ଜାଣ। ପ୍ରଶ୍ନର ଉତ୍ତର ନ ଦେଲେ ଟି ଜାଣ, ଆଉ ଘର ଛାଡି ମୁଁ ଯିବାକୁ କରୁଛି ନିଦାନ। ଏକଥା ବିଦ୍ୟାଧର ଦେଲେ ହେ କହି, ବିଚାର କରୁଛନ୍ତି ମନକୁ ଯାଇ, କଦାପି ତାଙ୍କର ମନକୁ ଆସିଲା ନାହିଁ। ଆରେ ନିଜେ ନିଜେ ବିଦ୍ୟାଧର ଘରୁ ତ ଗଲେ ପଳାଇ।
ଆଚ୍ଛା।
ଘର ଛାଡ଼ିକିରି ପିଲାଟା କିନ୍ତୁ ବାପାର ପ୍ରଶ୍ନ ଉତ୍ତର ଦେଇପାରିଲା ନାହିଁ।
ପଳେଇଲା। ନାହିଁ।
ଯିବା ସ୍ଥଳରେ ଲକ୍ଷ୍ୟ କରନ୍ତୁ, ବିଦ୍ୟା, ଧନ, ବିଦ୍ୟା, ଧର୍ମ, କର୍ମ, ଏ ଚାରି ଜଣ କଣ କରିଛନ୍ତି?
କର୍ମ। କଣ?
ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ଆମ ଚାରି ଜଣର ବଡ ସାନ କି ଆମେ ବାଛି ପାରୁନୁ, ୟାର ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଭଗବାନ ବିଷ୍ଣୁ ଚିନ୍ତା କଲେ, ଲକ୍ଷ୍ମୀ ଯଦି ସାନ କରିଦେବି, ଲକ୍ଷ୍ମୀ ଆଉ ମତେ ମାନିବେ ସରସ୍ୱତୀ ସାନ କରିବି, ଏ ଦୁଇ ଜଣ ଯାକ ମୋତେ ସ୍ୱାମୀ ରୂପରେ ବରଣ କରିବେ ନାହିଁ।
ନାହିଁ। ନାହିଁ।
ଧର୍ମକୁ ଯଦି ହାନି କରି ମୁଁ ଧର୍ମ ଛଡା ହେଇଯିବି, ଆଉ କର୍ମକୁ ମୁଁ ନିନ୍ଦା କରିପାରିବି ନୀରବ ହେଇଗଲେ, କିଛି ମଧ୍ୟ ଚାରି ଜଣକୁ ବଡ଼ ସାନ ବାଛି ପାରିଲେ ନାହିଁ।
ଧର୍ମ ଛଡ଼ା। ନାହିଁ। ନାହିଁ।
ସେହି ସ୍ଥଳରେ ଭଗବାନ ବିଷ୍ଣୁ କଣ କଲେ? ପଠେଇଲେ ଧର୍ମାସ୍ତିକ ରାଜା ପାଖକୁ। ସେଇ ଧର୍ମାସ୍ତିକ ରାଜା ପାଖକୁ ଯାଇଛନ୍ତି ଚାରି ଜଣ। ସେ ଧର୍ମାସ୍ତିକ ରାଜା ପାଖରେ ପହଞ୍ଚିଛନ୍ତି। ସେଇ ରାଜା ମଧ୍ୟ ଏଇ ଯୋଉ ଧର୍ମ ନ୍ୟାୟ ରାଜା, ଯୋଉ କଥା ପ୍ରତ୍ୟେକ କଥା ଯୋଉ ଜାଗାରେ ସମାଧାନ ହୁଏ ସେ ସ୍ଥାନରେ ଯାଇକରି ପହଞ୍ଚିଛନ୍ତି ଚାରି ଜଣ। ତଥାପି ସେ ଚାରି ଜଣଙ୍କର ବଡ ସାନ ବାଛି ପାରିଲେ ନାହିଁ।
ନାହିଁ।
ହେଲେ ଏ ବିଶିକେଶନ କଣ କରିଛନ୍ତି? ବାପାଙ୍କର ପ୍ରଶ୍ନ ଉତ୍ତର ନ କହିପାରି ଘର ଛାଡିକିରି, ଟିକେ ଆଲୋଚନା କରନ୍ତୁ ଆଜ୍ଞା, ଘର ଛାଡ଼ିକିରି ଇଏ ଚାଲିଯିବାକୁ ବାଧ୍ୟ ହେଇଛନ୍ତି।
ଆଚ୍ଛା।
ଯିବା ସ୍ଥଳରେ ଘର ଛାଡ଼ିକି ଯାଇଛନ୍ତି, ଯାଉ ଯାଉ ଗୋଟିଏ ଗାଁ ପହଞ୍ଚିଛନ୍ତି, ସେଠି ରାତି ହେଇଗଲା। ଯେତେବେଳେ ରାତି ହେଇଯାଇଛି, ବିଶିକେଶନ ବିଚାର କଲେ, ସେଇ ଦିନଟା ଭୋକ ଶୋଷରେ କାଟିଦେଲେ। ତାପରେ ଆଉ ଗୋଟିଏ ଗାଁ ପହଞ୍ଚିଲା, ଦିନ ହେଲା, 3 ଦିନ ହେଇଗଲା ଭୋକରେ ରହିଲେ। କିଏ? ବିଦ୍ୟାଧର। 3 ଦିନ ହେଲା ବିଦ୍ୟାଧର ଭୋକରେ ରହିଛନ୍ତି, ଖାଇନାହାନ୍ତି। ଗୋଟିଏ ଗାଁରେ ପହଞ୍ଚିଛନ୍ତି, ରାତ୍ର 12 ଘଣ୍ଟା ସମୟ, ଇଏ ଆଉ ଚାଲିବାକୁ ତାଙ୍କର ଶକ୍ତି ନାହିଁ।
ନାହିଁ।
ବିଦ୍ୟାଧର କଣ ଭାବିଲା, ଆଉ କୁଆଡେ ଯାଇପାରିବି ନାହିଁ, ଏ ପିଣ୍ଡାରେ ଆଗା ବସିବି।
ମୁଁ ବସିବି।
12 ଘଣ୍ଟା ରାତ୍ର ହେଇଛି, ସେ ପିଣ୍ଡାରେ ଯେତେବେଳେ ବିଦ୍ୟାଧର ବସିଲେ, ଭୋକ ହଉଛି ଇଆଡେ। ବାବୁ ରଜା ପୁଅ ହେଲେ ମଧ୍ୟ, ବ୍ରାହ୍ମଣ ପୁଅ ହେଲେ ମଧ୍ୟ କଣ ହେଲା, ଭୋକ ଆଉ ସମ୍ଭାଳି ପାରିଲେ ନାହିଁ। କଥାଟା ଟିକେ ମୋ ମା ମାଉସୀ ମାନେ ସମସ୍ତେ ଟିକେ ଶୁଣନ୍ତୁ। ସେଇଠି ସେ ସ୍ଥାନରେ ବିଦ୍ୟାଧର କଣ କରିଛନ୍ତି, ବିଚାର କଲେ, ଯେତେ ଯାହା ହେଲେ ମଧ୍ୟ ମୁଁ ରଜା ପୁଅ ହଉ କି ବଡ ଘର ପୁଅ ହଉ, ଥିବା ଘର ପୁଅ ହେଲେ ମଧ୍ୟ ମୁଁ ଭୋକ ଆଉ ସହିପାରୁନି, କାହାକୁ ମୁଠାଡ଼ି ମାଗିକିରି ଖାଇବି।
ମୁଁ ଖାଇବି।
ଠିକ ସେଇ ସମୟରେ ଏଇ ଯୋଉ ପିଣ୍ଡାରେ ବସିଥିଲେ, ସେ ମା ଯୋଉ ବୁଢୀ ମାଙ୍କୁ ଯାଇକି କବାଟ ମାରିକିରି ବିଦ୍ୟାଧର ମାଗିଲା, କିଏ ଅଛ, ମତେ ଖାଇବାକୁ ମୁଠାଡେ ଦିଅ।
ଦିଅ।
ସେ ବୁଢୀ କଣ କଲେ, ଆସିଲା, ଆସିଲାଠୁ ପୁଅଟା, ଏ ପୁଅ କଣ କରୁଛି ନା, ଖାଇନି କି ପିଇନି, ଭୋକରେ ଅଛି, ମା ମତେ ଖାଇବାକୁ ମୁଠାଡ଼ି ଦିଅ। ସିଏ କହିଲା ହଁ ପୁଅ ଆଣୁଛି। 12 ଘଣ୍ଟା ରାତିରେ ନିଦ ବାଉଳିରେ ଆସିଲା, ହଁ କରିଦେଲା। ସେ କଣ ବୁଢୀ ଯାଇକିରି ଶୋଇପଡ଼ିଲା। ଶୋଇପଡ଼ିଛି ବୁଢୀ, ବୁଢୀ ଶୋଇପଡ଼ିଲା। ଇଏ କଣ କଲେ, ନ ଖାଇକିରି ହଁ ବୁଢୀ ଆଣିବ ପରା ବୋଲି ବସିଛନ୍ତି, ଆଉ ବୁଢୀ ଆଣିବାର ନାହିଁ, ସିଏ ଶୋଇପଡ଼ିଛନ୍ତି। ଇଏ ଅନେଇକିରି ଅଛନ୍ତି, ଆଣିଲେ ମୁଁ ମୁଠାଡ଼ି ଖାଇବି।
ଖାଇବି।
ଠିକ ସେଇ ସମୟରେ କଣ ହେଇଛି ଆଜ୍ଞା, ଚୋର ଦୁଇ ଜଣ ଆସିଛନ୍ତି। ସେ ବୁଢୀ ଘର ଗାଇଟା ଦାଣ୍ଡରେ ବନ୍ଧା ହେଇଛି।
ବନ୍ଧା ହେଇଛି।
ସେ ଚୋର ଦୁଇ ଜଣ କଣ କଲେ, ଚାରିପଟେ ଏପଟେ ଏପଟ ସେପଟେ ଚାହିଁଲେ, ଦେଖିଲେ ଯେ କିଏ ନାହାନ୍ତି, ଇଏ ଶୋଇପଡ଼ିଛନ୍ତି ବୋଲି ସେମାନେ ଭାବିଛନ୍ତି। କଣ କଲେ, ସେ ଗାଈଟାକୁ ଖୁଣ୍ଟିରୁ ବାହାର କରିକିରି ପଘାଟା ଧରିକିରି ଯାଉଥିଲେ। ଯିବା ସ୍ଥଳରେ ଇଏ ତ ଦେଖିଛି ଆଙ୍କ ଦାଣ୍ଡରେ ଗାଈଟା ବନ୍ଧା ହେଇଛି, ବିଦ୍ୟାଧର ଦେଖିଛନ୍ତି। ଆଉ ଚୋରମାନେ ଏମାନେ ଏ ଗାଈଟାକୁ ଚୋରେଇକି ନେଇଯାଉଛନ୍ତି ବୋଲି ଏ ବିଦ୍ୟାଧର କଣ କରିଛି, ନ ଖାଇ ନ ପିଇକି ଥିଲେ ମଧ୍ୟ ଧର୍ମ କଥାଟା କହି ବୋଲି କଣ କଲା, ଏ ଚୋର ନେଇଗଲା ଗାଈ, ଚୋର ନେଇଗଲା ଗାଈ, ଏ ଗୁରାଳି ଗଲା।
ଏ ତମର ଗାଈ ନେଇଗଲା ଚୋର, ତମର ଗାଈ ନେଇଗଲା ଚୋର।
ହେଲେ ଇଏ ଯେତେବେଳେ ଗୁରାଳି କଲେ ବିଦ୍ୟାଧର କଣ କଲେ ନା, ସେ ଚୋରମାନେ ବହୁତ ଚତୁର କାମ କଲେ। ସେ ପଘାଟାକୁ ଧୀରେ ଆଣିଲେ, ବିଦ୍ୟାଧର ହାତରେ ଧରେଇଦେଲେ। ଇଏ ପଘାଟା ଧରିବା ସ୍ଥଳରେ ଚୋର ବାଟେ ଚୋର ପଳେଇଲା, ଗାଁ ଲୋକ ଉଠି ପଡ଼ିଲେ। ଗାଁ ଲୋକ ଯେତେବେଳେ ଉଠି ପଡ଼ିଲେ, ଇଏ ଗୋଟେ ଅଚିହ୍ନା ଲୋକ, କୋଉ ଗାଁ ଲୋକଟା, ଇଏ ଆଗେ ଗାଈ ଚୋରେଇକି ନେଇଯାଉଛି। ସମସ୍ତେ କଣ କଲେ, ତାକୁ ସେଇଠି ବିଧେ କଉଣେ ନାତେ ସମସ୍ତେ ଗାଁଟା ଯାକ ଲୋକ ହେଇକିରି କୁଟି ପଡି ମାରି ପକେଇଲେ, ମାରି ପକେଇଲେ। ଇଏ ଭାବିଲା, ହେ ଧର୍ମ, ହେ ଧର୍ମ, ତୁ କୋଉଠି ଅଛୁ, ସତ କଥା କହ, ସତ କଥା କହ ଧର୍ମ, ମୁଁ ଗୋଟେ ମାଡ଼ ଖାଉଛି, ପ୍ରକୃତ ମୁଁ ଚୋର ନାହିଁ, ଚୋର ବାଟେ ପଳେଇଲାନି ଚୋର, ମୁଁ ଚୁଛାରେ ଏଇଠି
ମାଡ଼ ଖାଉଛି, ଛତୁ ଫୁଟେଇ ଦେଲେ,
ମାଡ଼ ଖାଉଛି। ହେଲେ ଧର୍ମ, ଧର୍ମ ବୋଲେ ଆଉ କୋଉ ଧର୍ମ ସେଠି ଅଛି ବାବୁ? ଧର୍ମ କିଏ ମଧ୍ୟ ନାହିଁ। ମାଡ଼ ଖାଇଲା ପିଲାଟା, ଆଉ ଭାତ ଖାଇବ ସେଠି କଣ, ମାଡ଼ ଖାଇଲା।
ଭାତ ଖାଇଗଲୁ, ନାତ ଖାଇଲେ।
ଏହିପରି ବିଚାର କରି ଆରେ ବିଦ୍ୟାଧର ପୁଣି ଚାଲି ନ ଗଲେ, ଆରେ ଧର୍ମାସ୍ତିକ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ଧର୍ମ ରାଷ୍ଟ୍ରର ଧର୍ମର କାର୍ଯ୍ୟ ସେ ସ୍ଥାନରେ ହଉଛି, ସତ୍ସଙ୍ଗ ସତ କାର୍ଯ୍ୟ ପୁଣି ସେ ସ୍ଥାନ ବିଚାର ହଉଛି। ଆରେ ଭଜନ କୀର୍ତ୍ତନ ବାବୁ ଯେ ଚାଲିଥିଲା, ବିଶିକେଶନ ସେଇଠି ପହଞ୍ଚିଗଲା। ଭଜନ କୀର୍ତ୍ତନରେ ଭାଗ ନେବାକୁ କହିଲେ, ବାବୁ କଳାକାରକୁ ପୁଣି କଳାକାର ଚିହ୍ନିବ। ଆରେ ବିଶିକେଶନ ଯେତେବେଳେ ବିଦ୍ୟାଧର ଯେତେବେଳେ ପହଞ୍ଚିଗଲେ, ଆରେ କଳା ଗୀତ ପ୍ରମୀଳାରେ ସେ ତ ପ୍ରବୀଣ ଅଟନ୍ତି, କଳାରେ ମଧ୍ୟ ପ୍ରବୀଣ, ଚାରି କୋଟି ଦାଣ୍ଡ ବିଦ୍ୟାରେ ଯେମିତି କଳାରେ ସେମିତି, ଇଏ ଚାରିପଟେ ଦାଢ଼ ବିଦ୍ୟା ବିଦ୍ୟାଧର, ତେଣୁକରି ତା ନାଁ ହେଇଥିଲା ବିଦ୍ୟାଧର। ସେ ଯୋଉ ଭାଇମାନେ ପଣ୍ଡିତମାନେ ଭଜନ କୀର୍ତ୍ତନ ଗାଉଥିଲେ, ଇଏ ମଧ୍ୟ କହିଲେ ମୁଁ ଟିକେ ଭଜନ
ଗାଇବି।
ଭଜନ ଗାଇବା ସ୍ଥଳରେ ବିଦ୍ୟାଧରକୁ ଯେତେବେଳେ ଭାଗ ମିଳିଲା ଭଜନ ଗାଇବାକୁ, ଆରେ ରାଜାଙ୍କର ଝିଅ ଜଣେ ଥିଲେ, ସେଇ ରାଜାଙ୍କର ଝିଅ ସୁଲୋଚନା କଣ କଲେ ନା, ଏ ବିଦ୍ୟାଧରର କଣ୍ଠସ୍ୱରକୁ ଶୁଣିଲେ। ଏତେ କୋକିଳ ଭଳି କଣ୍ଠ, ଏତେ ସୁମଧୁର କଣ୍ଠ, ସିଏ ଖାଇ ବସିଥିଲେ ରାଜାଙ୍କର ଝିଅ।
ଆରେ ଖାଇବାର ସବୁ ପୁଣି ଭୁଲିଣ ଗଲେ, ଖାଦ୍ୟରେ କି ପାଇବି ବୋଲି ଦେଖିଲେ। ଆରେ ଆଜି ଯିଏ ଭଜନ ଗାଉଅଛନ୍ତି ସେ ଲୋକଟାକୁ ମୁଁ ଦର୍ଶନ କରିବି, ଆଉ ନିଜେ ମୁଁ ନିଷ୍ପତ୍ତି କରୁଛି ସେ ଲୋକକୁ ପୁଣି ମୁଁ ବିବାହ ହୋଇଯିବି। ଆରେ ଏପରି ପୁଣି ଆଲୋଚନା କରିଲେ, ହୃଦୟ ମଧ୍ୟରେ ବିଚାର କଲେ, ଯିଏ ହେଉନା କାହାକୁ ତାକୁ ବିବାହ ହେବି ବୋଇଲେ।
ଆଉ ଏମିତି ଗୀତ ଗାଇତେ ବଇଥିବା ଲୋକ ଉଠିକିରି ପଳେଇବ। ହଁ ରେ ମାମୁଁ।
କିଏ ତୁ ଗାଇବୁ? ହେଲେ ବିଦ୍ୟାଧର ଗୀତ ଗାଇଲେ, ସେ ରାଜାର ଝିଅ ଯେତେବେଳେ ଶୁଣିଲେ, ଇଏ ଯିଏ ହଉନା କାହିଁକି ମୁଁ ତାଙ୍କୁ ବିବାହ ରାଜାଙ୍କର ଝିଅ।
କରିବି।
ଆରେ ରାଜାଙ୍କ ଝିଅ ଆସି ପହଞ୍ଚି ଗଲେ, ବିଦ୍ୟାଧରର ଏ ଲାଳିତ୍ୟ କଣ୍ଠ ସ୍ୱରକୁ ଦେଖିଲେ, କିନ୍ତୁ ରୂପରେଖରେ ଅବର୍ଣ୍ଣିତ ହୋଇଛି, ବର୍ଣ୍ଣ ତାଙ୍କର କିଛି ନାହିଁ ଟି ବାବୁ। ବୋଲେ ଅନ୍ନ ଘେନି ବର୍ଣ୍ଣ କି 10 ଦିନ ହେଲା ବାବୁ ସେ ଭାତ ଖାଇନି, ରଜାର ପୁଅ ହେଲେ ମଧ୍ୟ କଣ ହେଲା, ପେଟରେ ଯଦି ଅନ୍ନ ନ ପଡ଼ିବ ବର୍ଣ୍ଣ ହଜିଯିବ।
ଚଣ୍ଡାଳ ଭଳିଆ ଦଉଛି।
ବାଇଆ ପାଗଳ ଭରି ଦେଖାଯାଆନ୍ତି, କିନ୍ତୁ ସୁନ୍ଦର କଣ୍ଠ ଲାଳିତ୍ୟ ସ୍ୱରଟା ରହିଛି। ଆରେ ସ୍ୱରକୁ ଦେଖି ନିଷ୍ପତ୍ତି କରିଲେ ବିବାହ ହେବା ପାଇଁ। ଯେତେବେଳେ ରୂପକୁ ସେବେ ରାଜା ଝିଅ ଦେଖିଦେଲେ ତହିଁ ବିଚାର କରିଲେ ରାଜା ଝିଅଟି ଜାଣ, ୟାଙ୍କ ରୂପକୁ ଦେଖିଲି ମନକୁ କିପରି ବୁଝାଇ କହିବି, କାହିଁକି ବିବାହ ହେବି ବୋଲି ଭାବିଲେ, ଏପରି ରୂପକୁ ଦେଖିଲି ବୋଇଲେ। ନିଷ୍ପତ୍ତି ଝିଅ ବାବୁ କରିଦେଇଛନ୍ତି ଜାଣ, ସତ୍ୟଟା ବାବୁ କରିଦେଲି ବୋଇଲେ, କାହିଁକି ବିବାହ ହେବି ବୋଲି ବୋଇଲେ। ଚିନ୍ତା କଲେ ରାଜାଙ୍କର ଝିଅ, ଚିନ୍ତା କଲେ ଯେ ରୂପରେଖ ଠିକ ନାହିଁ, ମୁଁ ତ ସତ୍ୟ କରିଦେଲି ବିବାହ ହେବି ବୋଲିକିରି, କଣ କରିବି କଣ କରିବି। ବିଦ୍ୟାଧରକୁ ଯାଇ ରଜା ଝିଅ ପଚାରୁଛନ୍ତି, ବାବୁ ତମେ ଇଆଡ଼େ ଆସ। ବିଦ୍ୟାଧର ଆସିଲେ ରଜା ଝିଅଙ୍କ ପାଖକୁ, ହାତ ଯୋଡ଼ିକିରି କହୁଛନ୍ତି ଥରି ଥରିକିରି, କଣ ହେଲା ଆଜ୍ଞା? ସେତେବେଳେ ସେଇ ସମୟରେ ରଜାଙ୍କର ଝିଅ କହୁଛନ୍ତି, ତମର ନାଁ କଣ?
ମୋ ନାଁ ହଉଛି ବିଦ୍ୟାଧର।
ବିଦ୍ୟାଧର, ତମେ ଗାଁ ଛାଡ଼ିକିରି କାହିଁକି ଆସିଛ?
ମୋ ବାପା ମତେ ଗୋଟେ ପ୍ରଶ୍ନ ପଚାରିଲା, ମୋ ବାପାର ଉତ୍ତର ନ ଦେବା ଯୋଗୁ ମୁଁ ଘରୁ ଛାଡ଼ିକିରି ପଳେଇ ଆସିଲି।
ଓହୋ, ତମ ବାପାଙ୍କର ଉତ୍ତର ଦେଇପାରିଲନି, ଘର ଛାଡ଼ିକି ପଳେଇ ଆସିଛ।
ପଳେଇ ଆସିଲି।
ଆମ ଘରେ ମଧ୍ୟ ସେମିତି ଗୋଟେ ସମସ୍ୟା ପହଞ୍ଚି ଯାଇଛି।
କଣ?
ରାଜାଙ୍କର ଝିଅ କହିଲେ କଣ ନା, ମୋ ବାପାଙ୍କ ପାଖକୁ ଚାରି ଜଣ ଆସିଛନ୍ତି, ମୋ ବାପା ଆଜିକି 7 ଦିନ ହେଇଗଲା ତାଙ୍କର ପ୍ରଶ୍ନର ଉତ୍ତର ସମାଧାନ କରିପାରୁନାହାନ୍ତି ଯେ ସେ ଚାରି ଜଣଙ୍କର ବଡ ସାନ କିଏ।
ଦେଇପାରୁନି,
ହେଲେ କିଏ କିଏ ଆସିଛନ୍ତି ନା ଧନ, ବିଦ୍ୟା, ଧର୍ମ, କର୍ମ, ଏ ଚାରି ଜଣ ଆସିଛନ୍ତି।
କର୍ମ।
ମୋ ବାପା ମଧ୍ୟ ତାଙ୍କର ସମାଧାନ କରିପାରୁନାହାନ୍ତି କିଏ ବଡ କିଏ ସାନ। ବିଦ୍ୟାଧରକୁ କହିଦେଲେ କିଏ ରାଜା ଝିଅ, ବିଦ୍ୟା ଏ ଧନ ବିଦ୍ୟା ଧର୍ମ କର୍ମ ଆସିଛନ୍ତି ବୋଲି। ସିଏ କହିଲେ ଯେ ମା, ସେଇ ଚାରି ଜଣର ବଡ ସାନ ମୁଁ ବାଛିବି।
ମୁଁ ବାଛିବି ଝିଅ।
ଆଶ୍ଚର୍ଯ୍ୟ ହେଇଗଲେ ରାଜାଙ୍କର ଝିଅ, ତମେ ସେ ଚାରି ଜଣଙ୍କର ବଡ ସାନ ବାଛି ପାରିବ?
ହଁ।
ମୋ ବାପା ଆଜି 7 ଦିନ ହେଲା ଯେ କି ପ୍ରତ୍ୟେକ କଥାର ନ୍ୟାୟ ଦିଅନ୍ତି, ପ୍ରତ୍ୟେକ କଥାକୁ ସମାଧାନ କରନ୍ତି, ସେଇ ମୋ ବାପା ଆଜି କିଛି ସେମାନଙ୍କର ସମାଧାନ କରିପାରିନଥିଲେ, ଆପଣ କରିପାରିବେ?
ନିଶ୍ଚୟ।
ଚାଲନ୍ତୁ ମୋ ବାପାଙ୍କ ପାଖକୁ ଯିବା, ଚାଲ।
ଚାଲ। ଆସ ଝିଅ।
ବର୍ତ୍ତମାନ ରାଜାଙ୍କ ପାଖକୁ ଗଲେ, ରାଜା ବସିଛନ୍ତି ତଗଦି ଉପରେ।
ଆସନ୍ତୁ ଅର୍ଜୁନ ଭାଇନା।
ସେଇଠି ଧର୍ମ ଆସ, ଏଇ ତମେ ହଉଛ ଧନ, ତମେ ହଉଛ ବିଦ୍ୟା, ଆଉ ଗୋଟେ ପୁଅ ଆସ ରେ ବାବା, ଆସ ଆସ, ଆଉ ତମେ ଆସ, ତମେ ଆସ ବା।
ଆସ ରେ, ଆସ ରେ।
ତମେ ହଉଛ ଧର୍ମ, ତମେ ଡରନ, ତମେ ଧର୍ମ ବାୟା, ତୁ କର୍ମ, ତୁ କର୍ମ ହେଲା।
କର୍ମ,
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଠିକ ସେଇ ସମୟରେ ବର୍ତ୍ତମାନ ମୁଁ ଏବେ ବିଶିକେଶନ ହେଇଯିବି, ବିଦ୍ୟାଧର ମୁଁ ହେଇଯିବି, ବିଦ୍ୟାଧର ମୁଁ ହେଇଯିବି।
ଅର୍ଜୁନ।
ରାଜାଙ୍କର ଝିଅ ପାଖରେ ଠିଆ ହେଇଛନ୍ତି, ରାଜାଙ୍କର ଝିଅ ପାଖରେ ଠିଆ ହେଇଛନ୍ତି। ହଉ ଶୁଣ, ପଚାରିଛନ୍ତି ତ ଦେଖୁଛନ୍ତି ମଧ୍ୟ, ଏଟା ପ୍ରାକ୍ଟିକାଲି ଦେଖିପାରୁଛନ୍ତି ଆପଣ ଭିଡିଓରେ ଦେଖିବାଟା। ରାଜାଙ୍କର ଝିଅ ପାଖରେ ଠିଆ ହେଇଛନ୍ତି, ବିଦ୍ୟାଧର ପଚାରୁଛନ୍ତି, ରାଜା ତଗତି ଉପରେ ବସିଛନ୍ତି।
ବସନ୍ତୁ ଆଜ୍ଞା।
ବସନ୍ତୁ ମହାରାଜ।
ଆମ ଆଜ୍ଞା ବସନ୍ତୁ।
ବସ ବସ।
ବସନ୍ତୁ ଆଜ୍ଞା, ବସନ୍ତୁ। ମହାରାଜ, ମୁଁ ଜଣେ ପତିତ, ଆପଣଙ୍କ ପାଖରେ ମୁଁ ସମ୍ମୁଖରେ ଠିଆ ହେଇଛି। ମୋତେ ଡାକିବାର କାହିଁକି ମୋତେ ଡକାଇଛନ୍ତି ମହାପ୍ରଭୁ, ମୋତେ କୁହନ୍ତୁ, ମୁଁ କହିବି। ଏ ଚାରି ଜଣଙ୍କର କିଏ ବଡ଼ ସାନ ଆପଣ ବାଛି ପାରୁନାହାନ୍ତି। 7 ଦିନ ହେଇଗଲା, ଆଜିକି 7 ଦିନ ହେଲା। ଏ ଚାରି ଜଣର ବଡ଼ ସାନ ମୁଁ ବାଛିବି, ତାହେଲେ ମୋତେ କଣ ଦେବେ? ଏ ରାଜସିଂହାସନ ଛାଡ଼ିଦେବେ କି? ଛାଡ଼ିଦେବେ? ରାଜା ମନ ଖୁସିରେ ଇଏ ପଚାରି ନାହାନ୍ତି ବିଦ୍ୟାଧର, ନିଜେ ରାଜା କହିଲେ, ହେ ବ୍ରାହ୍ମଣ, ଆପଣ ଯଦି ଏ ଚାରି ଜଣର ସମାଧାନ କରିପାରିବେ ତାହେଲେ ଏ ରାଜସିଂହାସନ ଆପଣଙ୍କୁ ମୁଁ ଛାଡ଼ିଦେବି, ଏ ରାଜ୍ୟରେ ରାଜା କରେଇଦେବି। କହିଦେଲେ ରାଜା। ଦେଖନ୍ତୁ ବିଦ୍ୟାଧର କଣ ବୋଲିକିରି କହିଲେ ନା, ଜଣ ଜଣକୁ ନାଁ ପଚାରିଲେ, ତମ ନାଁ କଣ? ଲକ୍ଷ୍ମୀ, ଧନର ପ୍ରତୀକ। ତମେ ଥିଲେ ଯାକ ସଂସାରରେ କିଏ ମଧ୍ୟ ଭୋକରେ। ହଁ, ଏ ଲକ୍ଷ୍ମୀ କହିଲେ ମୁଁ ପଡ଼ିଯାତ୍ରୀ, ମୁଁ ଥିଲେ ଯାକ କିଏ ମଧ୍ୟ ସଂସାରରେ ଭୋକରେ ରହିବ ନାହିଁ। ଲକ୍ଷ୍ମୀ ଯେତେବେଳେ କହିଛନ୍ତି, ବିଦ୍ୟାଧର ସେଇଠି କହିଲେ, ହେ ଲକ୍ଷ୍ମୀ, ତୁମେ ନିଜେ ଗର୍ବ କରିକିରି କହିପାରୁଛ ଯେ ମୁଁ ଥିଲା ଯାଏ ଏ ସଂସାରରେ କିଏ ମଧ୍ୟ ଓଳିଏ ଭୋକରେ ରହିବେ ମୁଁ ହଉଛି ପଡ଼ିଯାତ୍ରୀ, କିନ୍ତୁ ମୁଁ ଆଜିକି 7 ଦିନ ହେଲା ଖାଇନି।
ନାହିଁ,
ମୋ ବାପା ମୋତେ ପ୍ରଶ୍ନ ପଚାରିଲେ, ମୋ ବାପାର ପ୍ରଶ୍ନ ଉତ୍ତର ମୁଁ ଦେଇପାରିଲିନି। ଘର ଛାଡ଼ିକିରି ଆଜି ମୁଁ ଭିଖାରୀ ଭଳିଆ ବୁଲୁଛି, ଆଉ କୋଉଠି ମଧ୍ୟ ମୁଁ ଅନ୍ନ ମୁଠାଡ଼ି ଖାଇନି, 7 ଦିନ ହେଲା ଖାଇନି। କିନ୍ତୁ ଲକ୍ଷ୍ମୀ ତମେ କହିପାରୁଛ ଯେ ଓଳିଏ ମଧ୍ୟ କିଏ ଭୋକରେ ରହିବନି, ତମେ ଥାଇକିରି ମୁଁ 7 ଦିନ ହେଲା ଭୋକରେ ଅଛି, କିନ୍ତୁ ମୋ ଦୃଷ୍ଟିରୁ ତମେ ଭଲ ନେଇ। ବସ ବସ। କେତେ ଥର ଡାକିଲିନି, ହେଲେ ମଧ୍ୟ କୋ ଲକ୍ଷ୍ମୀ ଶୁଣିବାର ଭୋକରେ ଥିଲେ।
ନାହିଁ।
ସିଏ କହିଲେ ମୋ ଦୃଷ୍ଟିରୁ ମୁଁ ଭୋକରେ ଅଛି 7 ଦିନ ହେଲା, କିନ୍ତୁ ତମେ ବଡ଼ ନାହିଁ, ବସ। ଲକ୍ଷ୍ମୀଙ୍କୁ ବସେଇ ଦେଲେ, କାଟିଦେଲେ ତମେ ବଡ଼ ନାହିଁ ବୋଲି। ସେଇଠି ଅଛନ୍ତି ବିଦ୍ୟା, ବିଦ୍ୟା ଜଗତ ଭୂଷଣ। ବିଦ୍ୟା ହଉଛି ଆଜ୍ଞା ଜଗତ ଭୂଷଣ। ସେ ବିଦ୍ୟା କହିଲେ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼ ବୋଲି ଯେତେବେଳେ ବିଦ୍ୟା କହିଛନ୍ତି, ଲକ୍ଷ୍ମୀ କଣ, ବିଦ୍ୟାଧର କଣ କଲେ? ତମେ ବିଦ୍ୟା ବଡ଼, ପ୍ରକୃତ ବଡ଼, ସରସ୍ୱତୀ ବିଦ୍ୟା ଦାନ କରୁଛ, ତମ ଯୋଗୁ ଲୋକେ ସଂସାରରେ ପୂଜା ପାଉଛନ୍ତି। ମୁଁ ମଧ୍ୟ ବହୁତ ବିଦ୍ୟା ଅର୍ଜନ କଲି, ତମ କରୁଣାରୁ ମୁଁ ବହୁତ ବିଦ୍ୟା ଅର୍ଜନ କଲି, କିନ୍ତୁ ମୋ ବାପା ଗୋଟିଏ ପ୍ରଶ୍ନ ପଚାରିଲେ, ମୋତେ ପଣ୍ଡିତ ବୋଲି ସମସ୍ତେ କହୁଥିଲେ, ସେଇ ଦିନକ ପାଇଁ ବୋଲି ମୋ କଣ୍ଠରେ ଯଦି ତମେ ସରସ୍ୱତୀ ବସିଥାନ୍ତ, ମୋ ବାପାର ପ୍ରଶ୍ନଟା ମୁଁ କହିଦେଇଥାନ୍ତି, ଉତ୍ତର ଦେଇ ଦେଇଥାନ୍ତି। ତମ ଯୋଗୁ ବୋଲି ମୁଁ ଘର ଛାଡ଼ିକିରି ଆସିବାକୁ ପଡ଼ିଲା, ତମେ ଥାଇକିରି ମଧ୍ୟ ମୋତେ ଘର ଛାଡ଼ିବାକୁ ପଡ଼ିଲା। ତେଣୁକରି ସରସ୍ୱତୀ ତମେ ଥାଇକିରି କିଛି କାର୍ଯ୍ୟରେ ନାହିଁ, ବସ, ମୋ ଦୃଷ୍ଟିରୁ ବଡ଼ ନାହିଁ, ତମେ ମଧ୍ୟ ସାନ। ସରସ୍ୱତୀଙ୍କୁ ମଧ୍ୟ ବସେଇ ଦେଲେ ଯେ ତମେ ମଧ୍ୟ ମୋ ଦୃଷ୍ଟିରୁ ବଡ଼ ନାହିଁ, ତମେ ଥାଇକିରି ମୁଁ ଘର ଛାଡ଼ିବାକୁ ପଡ଼ିଲା, ପାଠ ପଢିବାରେ ସବୁ ମୋର ଅକାରଣ ହେଇଗଲା। ସେଇଠି ଆସିଲା ଆଜ୍ଞା ଧର୍ମ। ଧର୍ମ ତମର କାମ କଣ? ଧର୍ମ ବଡ, ତମେ ଥିଲେ ଯାଏ ଅଧର୍ମ କୋଉଠି ହବ? ଗର୍ବରେ କହୁଛ, ଗର୍ବରେ କହୁଛ ମୁଁ ଥିଲା ଯାଏ କୋଉଠି ଅଧର୍ମ ହବ ନାହିଁ। ଶୁଣ ଶୁଣ, ମୁଁ ଯେତେବେଳେ କୁମୁଟି ଘର ପିଣ୍ଡାରେ ବସିଥିଲି, କୁମୁଟି ଘର ଗାଈଟା ଦାଣ୍ଡରେ ବନ୍ଧା ହେଇଥିଲା, ଚୋରମାନେ ଗାଈଟାକୁ ଚୋରେଇକିରି ନଉଥିଲେ। ମୁଁ ସେଇଠି କଣ କଲି ଦେଖିଛି ଚୋରମାନେ ଗାଈକୁ ଚୋରେଇକି ନଉଛନ୍ତି ବୋଲି, ମୁଁ କଣ କଲି ନା ଚୋର ନେଇଗଲା ଗାଈ ବୋଲି ଯେତେବେଳେ କହିଲି, ସେ ଚୋର ବାଟେ ଚୋର ପଳେଇଲେ, ଗାଁଟା ଯାକ ଲୋକ ଆସିକିରି ମୋତେ ସେଇଠି ମାରପିଟ କଲେ। ତୁ ଧର୍ମ କୁଆଡେ ଯାଇଥିଲୁ?
ସେତେବେଳେ ଶୋଇପଡ଼ିଥିଲୁ।
ଗାହାଣ୍ଡି ଯାକ ଲୋକ ମତେ ମାରପିଟ କଲେ, ତୁ ତ ଧର୍ମ ଅଛୁ ନା, ନହେଲେ ସେଇଠି ଆସିଥାନ୍ତୁ। ଏ ଇଏ ଚୋର ନୁହଁ, ଇଏ ଭଦ୍ର ବ୍ୟକ୍ତି ଜଣେ, ଆକୁ କାହିଁକି ଗାଁ ଲୋକ ମାରୁଛନ୍ତି? ମନା କରିଥାନ୍ତ ବୋଲେ ମୁଁ ଜାଣିଛି ଧର୍ମ ସେଇଠି ଅଛି ବୋଲିକରି। ଥାଇକିରି ମଧ୍ୟ ନଥିଲା ବି ରହିଲୁ, କିଛି କାର୍ଯ୍ୟ ନାହିଁ, ଧର୍ମ ଶେଷକୁ କର୍ମ ଥିଲେ। ବିଶିକେଶନ କହିଲେ ସମସ୍ତଙ୍କୁ, କହିଲା ପରେ ଏ କର୍ମ ଏ ସବୁ ଯାକ ଯାହା ଭୋଗ ହେଲା ଏ ଯାକ ମୋ କର୍ମରେ ଥିଲା।
ଲେଖା ହେଇଛି
ତେଣୁକରି ଏଣେ ଯା କି ତେଣେ ଯା, ତୋର କର୍ମକୁ ଧରିକିରି ଯା, କର୍ମ ହିଁ ଭଗବାନ। ତେଣୁକରି ବାବୁରେ ସବୁଠୁ ବଡ଼ ହେଲା କର୍ମ। ବୁଝିଲ? ବାଙ୍ଗରା ବଡ଼ ନାହିଁ, ଆହେ ବାଙ୍ଗରା ରୋଲ କରିଛି କର୍ମ, କର୍ମ ହିଁ ବଡ଼, ଇଏ କୁଆଡ଼େ ବଡ଼ ହେଇଯିବ? ତେଣୁକରି ଆଜ୍ଞା ସିଏ ରଜା ଘର ପୁଅ, ସେତିକି ଦିନ ବିଦ୍ୟାଧରର କର୍ମ ଛୋଟ ଥିଲା, ସବୁ ଯାକ ଭୋଗ କଲା, ପୁଣି ଆଉ ଥରେ ସେଇ ରାସ୍ତାରେ ପହଞ୍ଚିଗଲା। ଠିକ କର୍ମ ଆସିଲା। ଆଉ ଗୋଟେ କଥା ରହିଲା ବାବୁ ମାନେ, ମୁଁ ସେଟା ଭିଡିଓରେ କହିନି, ଶୁଣ, ସେଟା ଭିଡିଓରେ ମୁଁ କହିନି କଣ ନା, ଲକ୍ଷ୍ୟ କର ଟିକେ, ୟୁଟ୍ୟୁବରେ ସେଇଟା ମୁଁ ପ୍ରକାଶ କରିପାରିନି, ସେଟା ରହିଯାଇଛି, ପଏଣ୍ଟ କଥାଟା ରହିଯାଇଛି, ଆଜି ଏଇଟା କହିବା। ହଁ, କଣ ହେଇଛି ନା, କେତେ ଲୋକ ମଧ୍ୟ କମେଣ୍ଟ ଦେଇଛନ୍ତି ଏଇଟା କାହିଁକି କହିନାହାନ୍ତି ବୋଲି। ଲକ୍ଷ୍ୟ କରନ୍ତୁ, ବିଶିକେଶନ ଘର ଛାଡ଼ିକିରି ଆସିବାର କାରଣ ଥିଲା ଯେ ତା ବାପା ପ୍ରଶ୍ନ ପଚାରିଥିଲେ, ପୃଥିବୀଠୁ ଭାରି କିଏ, ସ୍ୱର୍ଗଠୁ ଉଚ୍ଚ କିଏ? ଇଏ କଥାଟା ଦେଇପାରିନଥିଲେ। ଏ ଚାରି ଜଣର ବିଶିକେଶନ ଯେତେବେଳେ ସମାଧାନ କରିଦେଲେ, ରାଜା ବଡ ଖୁସି ହେଇଗଲେ। ଧନ୍ୟ ଧନ୍ୟ ବିଶିକେଶନ, ଆଜିଠୁ ଏ ରାଜଗାଦି ହଉଛି ତମର, ମୋ ଝିଅକୁ ମୁଁ ପ୍ରଦାନ କରୁଛି ବୋଲେ ଝିଅକୁ ସେଠି ବିବାହ କରିଦେଲେ। ବିବାହ କରିଲା ପରେ ସେ ରାଜାର ରାଜା ହେଇକିରି ରହିଲେ। ରାଜା ହେଇକିରି ଥିବା ସ୍ଥଳରେ କିନ୍ତୁ ରାଜା ବିଶିକେଶନକୁ କହିଲେ, ବାପ ତମେ ଘର ଛାଡ଼ିକିରି କାହିଁକି ଆସିଲ? ବାପ ତମେ ସେ ଘର ଛାଡ଼ିକିରି କାହିଁକି ଆସିଲ? ନା ହେ ମହାରାଜ, ମୋ ବାପା ମୋତେ ପ୍ରଶ୍ନ ପଚାରିଥିଲେ, ଏ ପୃଥିବୀଠୁ ଭାରି କିଏ, ଏ ସ୍ୱର୍ଗଠୁ ଉଚ୍ଚ କିଏ? ବାପାଙ୍କର ମୁଁ ପ୍ରଶ୍ନର ଉତ୍ତର ଦେଇପାରିନଥିଲି, ତେଣୁକରି ମୋତେ ଘର ଛାଡ଼ିବାକୁ
ପଡ଼ିଲା।
ରାଜା କହିଲେ, ବାବୁରେ ଏତେ ବଡ଼ କଥାଟାକୁ ତୁ ସମାଧାନ କରିଦେଲୁ, କିନ୍ତୁ ଛୋଟିଆ କଥାଟାକୁ କହିପାରିନଥିଲୁ। ଆରେ ସେ ପ୍ରଶ୍ନର ଉତ୍ତର ମୁଁ ତୋତେ କହୁଛି। ରାଜା ସେଇଠି ପ୍ରଶ୍ନର ଉତ୍ତର ସମାଧାନ କରିଥିଲେ, ବିଶିକେଶନକୁ କହିଥିଲେ, ଏ ପୃଥିବୀଠୁ ଭାରି ତୋର ଗର୍ଭଧାରୀ ମା, ତୋତେ ଯିଏ ଗର୍ଭରେ ଧାରଣ କରିକି 10 ମାସ 10 ଦିନ ଧରିକିରି ଜନ୍ମ କରିଛି, ଏ ପୃଥିବୀଠୁ ସିଏ ତୋ ପାଇଁ ଭାରି। ତୋ ମା ହଉଛି ଏ ପୃଥିବୀଠୁ ଭାରି, ଏ ସ୍ୱର୍ଗଠୁ ଉଚ୍ଚ। ତୋତେ ସଂସାରକୁ ଯିଏ ଆଣିଛି, ଯାହା ବୀର୍ଯ୍ୟରେ ତୁ ଗଠିତ ହେଇଛୁ, ସିଏ ହଉଛି ତୋର ପିତା, ତୋର ବାପା। ତୋ ବାପା ହଉଛି ସ୍ୱର୍ଗଠୁ ଉଚ୍ଚ। ଏଇ କଥାଟା ୟୁଟ୍ୟୁବରେ କୁହା ହେଇନି। ପୃଥିବୀଠୁ ଭାରି ହେଲା ନିଜର ଗର୍ଭଧାରୀ ମା। ଏ ସଂସାରକୁ ଆଣିବାର ମର୍ଯ୍ୟାଦା ପୁରୁଷ କି ଭଗବାନ ଯିଏ ପିତା ଦେବ, ପିତୃଦେବ, ସେ ହଉଛନ୍ତି ବାପା, ସ୍ୱର୍ଗଠୁ ଉଚ୍ଚ। ଏଇ କଥାଟା ରାଜା କହିଲେ। ସେଇ କଥା ରାଜା ହେଲା କିଏ ନା ସେ ରାଜ୍ୟରେ ଯେ କି ସିଂହାଳ ଦେଶରେ ସେଇ ରାଜା ହେଲେ। ରାଜା ହେଲା ପରେ ହିଁ ଏ ପ୍ରଶ୍ନ ଉତ୍ତର ଦବାକୁ ବାପାକୁ ଯାଇଥିଲେ, ଏ ପ୍ରଶ୍ନର ଉତ୍ତର ଦେଇଥିଲେ।